ଶିବଶଙ୍କର ଭଗବାନଙ୍କର ମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇସାରିଛି। ବିବାହ ଉତ୍ସବର ପୂର୍ବ ଦିନ ହେଇଥାଏ କନ୍ୟା ଚୋରି ନୀତି। ଏ କନ୍ୟା ଚୋରି ନୀତି କ'ଣ? ଶଙ୍କର ଭଗବାନଙ୍କର ବିବାହ, ମହାଦେବଙ୍କର ବିବାହ, ଦେବଦେବ ମହାଦେବଙ୍କର ବିବାହ ପାଇଁ ଯେଉଁ ପ୍ରସ୍ତୁତି ଚାଲିଥାଏ, ତା ପୂର୍ବ ଦିନ ଯେଉଁ ଚତୁର୍ଥୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନ କନ୍ୟା ଚୋରି ନୀତି, ଯାହା ଗୋଟେ ନୀତି ସମ୍ପନ୍ନ ହୋଇଥାଏ। ଏ କନ୍ୟା ଚୋରି ନୀତି କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳେ, କାରଣ ଅନ୍ୟ ସ୍ଥାନରେ ସେ କନ୍ୟା ଚୋରି ନୀତି ଦେଖିବାକୁ ମିଳିନଥାଏ। ସେଠିକୁ ନିର୍ବନ୍ଧ ଘର ବା ପଶ୍ଚିମ ଓଡ଼ିଶାରେ ତାକୁ ପତ୍ରପିଣ୍ଡି ବା ନିମନ୍ତ୍ରଣ ବା ନିର୍ବନ୍ଧ ବୋଲି କୁହାଯାଇଥାଏ। କିନ୍ତୁ ବିଶେଷ ଭାବରେ ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ପଞ୍ଚ ମହାଦେବଙ୍କର ସମ୍ପର୍କକୁ ଲକ୍ଷ୍ୟ କରି ଏ ନୀତି ସମ୍ପନ୍ନ ହୋଇଥାଏ। ଯେହେତୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ପଞ୍ଚ ମହାଦେବକୁ ସମସ୍ତ କ୍ଷେତ୍ରରେ ନିମନ୍ତ୍ରଣ କରିଥାନ୍ତି, ଯେପରି ଭାବରେ ଚନ୍ଦନ ଯାତ୍ରା ହେଉ କିମ୍ବା କୌଣସି ଯାତ୍ରା ପର୍ବପର୍ବାଣୀ ହୋଇ ତାଙ୍କ ସହିତ ସମ୍ପର୍କ ରହିଥାଏ। ଯେପରି ଭାବରେ ଲୋକନାଥ ମଧ୍ୟ ଜଗନ୍ନାଥ ମନ୍ଦିରର ଭଣ୍ଡାର ରକ୍ଷକ ଭାବରେ ବିରଚିତ ଥାନ୍ତି, ସେହିପରି ଯମେଶ୍ୱର ଆୟବ୍ୟୟର ଅଟକଳ ରଖନ୍ତି ଏବଂ ମାର୍କଣ୍ଡେଶ୍ୱରଙ୍କ ପାଖରେ ମହାପ୍ରଭୁଙ୍କର ଅନେକ ନୀତି ସମ୍ପନ୍ନ ହୋଇଥାଏ, ଯେପରି ଭାବରେ କାଳିଆ ଦଳନ ନୀତି ହେଉ କିମ୍ବା ବଳଭଦ୍ର ଜୟନ୍ତୀ ହେଉ, ଜନ୍ମ ହେଉ, ଏସବୁ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ସେହିପରି ପଞ୍ଚ ମହାଦେବଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କକୁ ଲକ୍ଷ୍ୟ କରି ଏ ସ୍ଥାନରେ କନ୍ୟା ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ଏ କନ୍ୟା ଚୋରି ନୀତି କ'ଣ? ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ମହାପ୍ରଭୁଙ୍କର, ଯେହେତୁ ଶଙ୍କର ଭଗବାନ ତାଙ୍କର ପାର୍ବତୀଙ୍କ ସହିତ ବିବାହ ହେବେ, ତେଣୁ ସେଇଦିନ ମହାପ୍ରଭୁଙ୍କର ବିଜେ ପ୍ରତିମା ଯେପି ଯମେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ଏ ସମସ୍ତ ପଞ୍ଚ ମହାଦେବ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଘର ନିକଟକୁ ଆସିଥାନ୍ତି ଓ ଜଗନ୍ନାଥ ଶ୍ରୀମନ୍ଦିରର ଦକ୍ଷିଣ ଘର ନିକଟରେ ଯାହା ଯେଉଁଠାରେ କି ମଦନମୋହନ ବିରାଜିତମାନ କରିଛନ୍ତି, ସେଇ କ୍ଷେତ୍ରକୁ ଆସି ସେଇ ସ୍ଥାନକୁ ଆସିଥାନ୍ତି ଓ ପଞ୍ଚମହାଦେବ ଦକ୍ଷିଣ ଘରରେ ରହିଥିବା ସ୍ଥଳେ ଲୋକନାଥ ମହାଦେବ ଯିଏକି ମଦନମୋହନଙ୍କର ସେଇ ଭଣ୍ଡାର ଗୃହକୁ ଯାଇଥାନ୍ତି ଓ ମଦନମୋହନଙ୍କ ପାଖରେ ରହିଥାନ୍ତି ଓ ସେଇଦିନ ଅବସ୍ଥାନ କଲା ପରେ ମନ୍ଦିରରେ ଯେତେବେଳେ ନୀତି ଅନୁଷ୍ଠିତ ହୁଏ, ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଲା ପରେ ପାର୍ବତୀଙ୍କୁ ଆଉ ମହାଦେବଙ୍କୁ, ପଞ୍ଚ ମହାଦେବଙ୍କୁ ଯେତେବେଳେ ସ୍ୱସ୍ଥାନକୁ ନିଜ ମନ୍ଦିରକୁ ପ୍ରବେଶ କରନ୍ତି, ସେତେବେଳେ ପାର୍ବତୀ ମାତାଙ୍କୁ ନେଇ ଯେଉଁ ଯେଉଁ ଶିବ ମନ୍ଦିର ରହିଛନ୍ତି, ସେ ଶିବ ମନ୍ଦିରର ଯେଉଁ ସେବକମାନେ ରହିଛନ୍ତି, ସେବକଙ୍କ ଘରେ ମାତା ପାର୍ବତୀଙ୍କୁ ସ୍ଥାପନ କରିଥାନ୍ତି। ଆଉ ସେ ପାର୍ବତୀଙ୍କ ମାତାଙ୍କର ପୂଜା ଅର୍ଚ୍ଚନା ବନ୍ଦାପନା ଯେପରି ଭାବରେ ଗୋଟେ କନ୍ୟା, ଅବିବାହିତ କନ୍ୟା ଯେପରି ଭାବରେ ରହିଥାଏ, ଠିକ୍ ସେହିପରି ସେବକଙ୍କ ଘରେ ମାତାଙ୍କର ପାର୍ବତୀଙ୍କର ଅବସ୍ଥାନ ରହିଥାଏ। ଓ ସେଇଦିନ ଯେତେବେଳେ ଭଗବାନ ଶଙ୍କର ଭଗବାନ କନ୍ୟା ଚୋରି ନୀତି ଅନୁଷ୍ଠିତ ହୁଏ, ଏ ସମସ୍ତ ପୁରପଲ୍ଲୀ ପୁରୀ ର ସବୁ ସାହି ମଧ୍ୟରେ ପ୍ରାୟ କେତେକ ସ୍ଥାନକୁ ଯାଇଥାନ୍ତି, ପନ୍ତି ଭୋଗ ଖାଇଥାନ୍ତି ଏବଂ ଶେଷରେ ପରିଭ୍ରମଣ କରି କନ୍ୟାଙ୍କ ପାଖରେ ପହଞ୍ଚନ୍ତି ଓ କନ୍ୟାଙ୍କୁ ଧରି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ନୀତିକୁ କନ୍ୟା ଚୋରି ନୀତି କୁହାଯାଏ। ତେଣୁ ଏହି କନ୍ୟା ଚୋରି ନୀତିର କେବଳ ଏହି ପୁରୀ କ୍ଷେତ୍ରରେ, ଏହି ଜଗନ୍ନାଥଙ୍କ କ୍ଷେତ୍ରରେ ଏ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆମେ ଯଦି ଲକ୍ଷ୍ୟ କରିବା ଏ କନ୍ୟା ଚୋରି ନୀତିକୁ, ଯେପରି ଭାବରେ କୃଷ୍ଣ ଭଗବାନଙ୍କର ଯେପରି ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଥିଲା। ତେଣୁ ବିବାହ ଅନେକ ପ୍ରକାର ହୋଇଥିବା ସ୍ଥଳେ ଆର୍ଷ, ଗନ୍ଧର୍ବ, ରାକ୍ଷସ, ପିଶାଚ ଏହିପରି ଅନେକ ବିବାହ ହୋଇଥିବା, ଗନ୍ଧର୍ବ ବିବାହକୁ ଯାହାକି ଆମର ମାନ୍ୟତା ଦିଆଯାଇଛି, ଯେପରି କୃଷ୍ଣ ଭଗବାନ ରୁକ୍ମିଣୀଙ୍କ ସହିତ ବିବାହ ହେବା ବେଳେ ଯେତେବେଳେ ରୁକ୍ମିଣୀଙ୍କୁ ଚୋରି କରି ଆଣିଥିଲେ, ରୁକ୍ମିଣୀ ବିବାହ ହୋଇଥିଲା। ତେଣୁ ଠିକ୍ ସେହିପରି ଭାବରେ ତାର ଛାପ ସ୍ୱରୂପ ଶଙ୍କର ଭଗବାନ ମଧ୍ୟ କନ୍ୟା ଚୋରି କରନ୍ତି। ପାର୍ବତୀଙ୍କୁ ଯାଇ ଚୋରି କରି ଆଣିବାର ପ୍ରଥା ଏ ଶ୍ରୀକ୍ଷେତ୍ରରେ ରହିଥାଏ। ତେଣୁ କିପରି ଭାବରେ ନା ସେବକଙ୍କ ଘରେ ପାର୍ବତୀ ମାତାଙ୍କୁ ରଖାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଇ, ଯେପରି ଭାବରେ ଜଣେ ଅବିବାହିତ କନ୍ୟା ତାର ପିତ୍ରାଳୟରେ ରହିଥାଏ, ଠିକ୍ ସେହିପରି ଅବସ୍ଥାନ କରିଥାନ୍ତି। ଶଙ୍କର ଭଗବାନ ଯାଇ ସେଠାରେ ପୂଜାର୍ଚ୍ଚନା ହୋଇସାରିଲା ପରେ ପାର୍ବତୀଙ୍କ ସହିତ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ କ୍ଷେତ୍ରରେ, ଏ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା କନ୍ୟା ଚୋରି ନୀତି। ଦକ୍ଷିଣ ଘରେ ମହାଦେବ, ପଞ୍ଚ ମହାଦେବଙ୍କର ଅବସ୍ଥାନ ହୋଇଥାଏ। ତେଣୁ।
ତେଣୁ ପଞ୍ଚମହାଦେବ ମଦନମୋହନଙ୍କ ପାଖରେ ଅବସ୍ଥାନ କରିଥାନ୍ତି ଏବଂ ବିବାହ ଅନୁଷ୍ଠିତ ହୋଇସାରିଲା ପରେ ଶୀତଳ ଷଷ୍ଠୀରେ ମଧ୍ୟ, ଶୀତଳ ଷଷ୍ଠୀ ଦିନ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ନିମନ୍ତ୍ରଣ ଦେଇଥାନ୍ତି ଯେ ଆସନ୍ତୁ ଏବଂ ଆମର ଏଇଠାରେ ଏଇ ଶ୍ରୀମନ୍ଦିରରେ ଆପଣଙ୍କର ପଞ୍ଚଗ୍ରାସୀର ବ୍ୟବସ୍ଥା ରହିଛି। ତେଣୁ ପଞ୍ଚମହାଦେବ ପୁଣି ଆସିଥାନ୍ତି ଓ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ଅବସ୍ଥାନ କରି ସେଠାରେ ମହାପ୍ରଭୁଙ୍କର ପଞ୍ଚଗ୍ରାସୀ ନୀତି ଅନୁଷ୍ଠିତ ହୁଏ। ମଦନମୋହନ ପାଖରେ ବସନ୍ତି। ଏଇ ଯେଉଁ ନୀତି ପରମ୍ପରାକୁ ଲକ୍ଷ୍ୟ କରାଯାଇଛି, ଆହା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଏ ପରମ୍ପରା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ବିଶେଷ ଭାବରେ ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ଏ କନ୍ୟା ଚୋରି ନୀତି, ପାର୍ବତୀଙ୍କ ସହିତ ଶିବଙ୍କର ବିବାହ, ମହାଦେବଙ୍କର ବିବାହ ଏକ ଅନନ୍ୟତାକୁ ପ୍ରତିପାଦନ କରିଥାଏ। ତେଣୁ ଏଇ ନୀତିକୁ ଯେଉଁମାନେ ଦର୍ଶନ କରନ୍ତି, ଶିବ ବିବାହ ନୀତିକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସାକ୍ଷାତ ଶିବଲୋକ ଓ ବିଷ୍ଣୁଲୋକ ପ୍ରାପ୍ତି ହୁଅନ୍ତି। ତେଣୁ ଶିବ ଆଉ ବିଷ୍ଣୁଙ୍କ ଭିତରେ କୌଣସି ତଫାତ ନାହିଁ। ଏ ଦ୍ୱୟಂ ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଜଗନ୍ନାଥ ମଧ୍ୟ ନିମନ୍ତ୍ରଣ କରନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ ଶଙ୍କର ଭଗବାନ ନିମନ୍ତ୍ରଣ କରନ୍ତି। ହରିହର ଉପାସ୍ୟ ଏ କ୍ଷେତ୍ର। ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏ କନ୍ୟା ଚୋରି ନୀତି ଏକ ଅନନ୍ୟତା ପ୍ରତିପାଦନ କରିଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।